ମହାଭାରତ ଗ୍ରନ୍ଥ। ମହାଭାରତ ଗ୍ରନ୍ଥଟିକୁ ମହର୍ଷି ବ୍ୟାସ ରଚନା କରିଥିଲେ। କୁହାଯାଏ କି ମହର୍ଷି ବ୍ୟାସ ଏହାକୁ ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା ରଚନା କରିଥିଲେ। ମହର୍ଷି ବ୍ୟାସ ମହାମୁନି ପରାଶରଙ୍କର ପୁତ୍ର ଥିଲେ। ତାଙ୍କ ମା ସତ୍ୟବତୀ ଥିଲେ। ମହାଭାରତର କଥାକୁ ଲିପିବଦ୍ଧ କରିବା ପାଇଁ ସେ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କଲେ। ପ୍ରଭୁ ଗଣେଶ ତାଙ୍କ ପ୍ରାର୍ଥନା ସ୍ୱୀକାର କଲେ, କିନ୍ତୁ ସେ ଗୋଟିଏ ସର୍ତ୍ତ ରଖିଥିଲେ। ସର୍ତ୍ତ ଏହା ଥିଲା ଯେ ସେ ଯଦି ଥରେ ଲେଖା ଆରମ୍ଭ କରିବେ, ମଝିରେ ଯେମିତି ଅଟକିବାକୁ ନ ପଡ଼େ। ଥରେ ଅଟକିଲେ ସେ ଆଉ ଆଗକୁ ଲେଖିବେ ନାହିଁ। ଏହି ସର୍ତ୍ତରେ ବ୍ୟାସ ରାଜି ହେଲେ ଏବଂ ସେ ଶ୍ଳୋକ ଗାଇ ଚାଲିଲେ ଆଉ ଗଣେଶ ଲେଖି ଚାଲିଲେ। ମହାଭାରତ ଏମିତି ଏକ ଗ୍ରନ୍ଥ ଯାହାକି ଆମକୁ ଅଧର୍ମ ମାର୍ଗରେ ଯିବାକୁ ରୋକେ ଆଉ ସତ୍ୟର ମାର୍ଗକୁ ନେଇଯାଏ। ଈର୍ଷା, ଘୃଣା, କ୍ରୋଧ ଦ୍ୱାରା ଜୀବନରେ କେବେ ବି ସଫଳତା କି ଶାନ୍ତି ମିଳିନଥାଏ। ମହାଭାରତ ଆହୁରି ବି ଶିକ୍ଷା ଦିଏ ଯେ ଗୋଟିଏ ମାମୁଲି ଖରାପ ଅଭ୍ୟାସ ବି ଧର୍ମରେ ଚାଲୁଥିବା ବ୍ୟକ୍ତିକୁ ପରାଜିତ କରାଏ ଆଉ ତାର ପତନ ଘଟାଏ।